ବଡ଼ି ଖାଇବାକୁ ଯେତିକି ଭଲ ଲାଗେ, ବନେଇବା ତାଠୁ ମଧ୍ୟ ସହଜ ହେଇଥାଏ। ଏଇ ଲିଆବଡି ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏହା ତ ପଖାଳ ସହିତ ବହୁତ ଭଲ ଲାଗେ। ଆପଣ ଟି ଟାଇମ୍ ସ୍ନାକ୍ସ ବି ନେଇପାରିବେ। ଏହା ଛୁଆଙ୍କର ମଧ୍ୟ ଅତି ପ୍ରିୟ ହେଇଥାଏ। ଏଇ ବଡ଼ି ବନେଇବା ଅତି ସହଜ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ଏଇ ଲିଆବଡି ରେସିପିଟିକୁ ଆରମ୍ଭ କରିବା।
ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
4ରୁ 5 ଇଞ୍ଚର ଅଦା ମୁଁ ନେଇଯାଇଛି। ଅଳ୍ପ ଟିକେ ଏଇଠି ମୁଁ କଞ୍ଚା ଲଙ୍କା ନେଇଯାଇଛି। ଦେଖନ୍ତୁ, ଲଙ୍କା ଏଇଠି ନେଇଯାଇଛି। ଏଇଠି ମୁଁ ଅଦା ଏବଂ ଲଙ୍କା ଆମର ନେଇଯାଇଛି। ବର୍ତ୍ତମାନ ମୁଁ ଏଇଠି ଜିରା 3ରୁ 4 ଚାମଚ ଦେଇକି ଏହାର ଗୋଟିଏ ଖଣ୍ଡ ଖଣ୍ଡର ପେଷ୍ଟ ବନେଇବା। ପୁରା ଫାଇନ୍ ପେଷ୍ଟ କରିବାନି। ଇଏ ଖଣ୍ଡ ଖଣ୍ଡର ପେଷ୍ଟ କଲେ ଆମର ଲିଆବଡି ଖାଇଲା ବେଳକୁ ପାଟିରେ ଲାଗିବ, ତ ଏହା ବହୁତ ଟେଷ୍ଟି ହେବ। ଏମିତି ହିଁ ଖଣ୍ଡ ଖଣ୍ଡ ହେଇଥିବ, ବେଶୀ ପୁରା ଫାଇନ୍ ପେଷ୍ଟ କରିବେନି। ଏମିତି କଲେ ଆମର ଲିଆବଡି ବହୁତ ଟେଷ୍ଟି ହେଇଥାଏ। ଏଇ ଲିଆବଡି ରେସିପିଟି ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଏଇଠି ଆମର ଶାଗୁ ଦେଖନ୍ତୁ, ପୁରାପୁରି କୁକ୍ ହେଇଯାଇଛି। ଏଇଠି 5ରୁ 6 ମିନିଟ୍ ଭିତରେ ଶାଗୁ ହେଇଯାଏ। ବର୍ତ୍ତମାନ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି ଏବଂ ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଆମେ ଏଇ ଲିଆକୁ ଟିକିଏ ଧୋଇଦେବା। ଏଇଠି ମୁଁ ଦେଖନ୍ତୁ ପାଣି ନେଇଯାଇଛି, ସଫିସିଏଣ୍ଟ ପାଣି ନେଇଯିବେ ଏବଂ ଲିଆକୁ ଭଲସେ ଧୋଇଦେବା। ଏମିତି ଲିଆ ଧୋଇବା ଦ୍ୱାରା ଆମର ସବୁ ଏଇଠି ବାଲି ଯାହା ଥିବ ସବୁ ତଳକୁ ପଳେଇଯିବ। ତ ଏମିତି ଆପଣ ଲିଆକୁ ଭଲସେ ଧୋଇଦେବେ, ତ ଆପଣଙ୍କର ବଡ଼ି ପୁରାପୁରି ପରଫେକ୍ଟ ହେବ। ଏମିତି ଭଲସେ ଧୋଇଦେବେ ତ ଏମିତି ଆପଣଙ୍କୁ ଲିଆକୁ ମିକ୍ସ କରିବା ପାଇଁ ମଧ୍ୟ ସୁବିଧା। ଏମିତି ରଖିଦେବେ ବି ଏହା ବି ପରଫେକ୍ଟ ହେଇଥାଏ। କିନ୍ତୁ ଦେଖିବାକୁ ଯେହେତୁ ବେଶୀ ସୁନ୍ଦର ଲାଗେ ଖାଇଲା ବେଳକୁ, ତ ଆପଣ ଏଇ ସାଇଜ୍ର ବଡ଼ି ହିଁ ପକେଇବେ। ଦେଖନ୍ତୁ, ମୁଁ ଏଇଠି ଆମର ସବୁ ବଡ଼ି ଏମିତି ପକେଇ ଦେଇଛି। ବର୍ତ୍ତମାନ ଆମେ ଏହାକୁ ଖରାରେ 2 ଦିନ ଶୁଖେଇ ଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ବଡ଼ି ଶୁଖି ଯାଇଛି। 2 ଦିନ ଖରାରେ ଶୁଖେଇଲା ପରେ ଆମେ ତାକୁ ଏମିତି ଛଡ଼େଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଶୁଖି ଯାଇଛି ବଡ଼ି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଲିଆବଡି ପ୍ରସ୍ତୁତ ହେଇଗଲା। ଏମିତି ବର୍ତ୍ତମାନ ମୁଁ ସବୁ ବଡ଼ିକୁ ଛଡ଼େଇ ଦେବି। ଏଠି ଆମର ସବୁ ଲିଆବଡି ମୁଁ ଛଡ଼େଇ ଦେଲି। ବର୍ତ୍ତମାନ ଆମେ ଏହାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବା। ଏହା ବର୍ଷେ ପର୍ଯ୍ୟନ୍ତ ବିଲକୁଲ ବି ଖରାପ ହେବନି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।